ଖ୍ରୀଷ୍ଟମାସ ସାଙ୍ଗମାନେ। ଆଜି ହେଉଛି 25 ଡିସେମ୍ବର 2025। ଆଜି ହେଉଛି ଯୀଶୁ ବାବାଙ୍କର ଜନ୍ମଦିନ। ତ ଆଜି ତାଙ୍କ ଜନ୍ମଦିନରେ ଆମ ମଧୁବନ ପାଖରେ ଥିବା ଚର୍ଚ୍ଚଟିକୁ ଯିବି, ଦେଖେଇବି ଆପଣମାନଙ୍କୁ କେମିତି କ'ଣ ସାଜସଜ୍ଜା ସେଠି କରାହେଇଛି, ଲୋକମାନେ କେମିତି ଆସୁଛନ୍ତି, କ'ଣ କ'ଣ ସବୁ ଚର୍ଚ୍ଚ ଭିତରେ ଅଛି ଆଉ ଡେକୋରେଟ୍ ମଧ୍ୟ କେମିତି ହେଇଛି, ସବୁ ରହିବ ଆଜିର ଭିଡ଼ିଓରେ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ମଧୁବନ ଯାଇକି ଦେଖିବା ଯେ ଚର୍ଚ୍ଚରେ ଏଥର କ'ଣ କ'ଣ ସବୁ କରାହେଇଛି। ମଧୁବନ ଚର୍ଚ୍ଚର ପୁରା ଏଣ୍ଟ୍ରି ପଏଣ୍ଟ, ୱାଓ, ବହୁତ ହି ସୁନ୍ଦର କରାହେଇଛି ଡେକୋରେଟ୍। ମ୍ୟୁଜିକ୍ ବି ଆଜ୍ଞା ପ୍ଲେ ହେଉଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ ମାନେ ସାଜସଜ୍ଜା ହେଇଛି। ଏଇଠି ଛୁଆମାନେ ସବୁ ଫଟୋ ଏକା ଉଠାଉଛନ୍ତି। ଦେଖିପାରୁଥିବେ ଉପରେ ଯୀଶୁ ବାବାଙ୍କର ଯୋଉ ତାଙ୍କୁ କଣ୍ଟାରେ ଫୁଡ଼ିକି ଯୋଉ ମାରି ଦେଇଥିଲେ, ସେଇ ସବୁ ଜିନିଷ ବି ମାନେ ଚିତ୍ର ମାଧ୍ୟମରେ କରାହେଇଛି। ଆଉ ଏଇଠି ଗୋଟେ ହେଉଛି ଷ୍ଟାଚ୍ୟୁଟେ ବି ବନା ହେଇଛି। ତ ମୋ ସହିତ ଆସିଛି ଲିଜା, ଆଉ ଏପଟେ ଟିକେ ବୁଲିବ ଶ୍ରୀମନ୍ତ। ତ ଇଏ ବି ମୋ ସହିତ, ଆମେ ଦୁଇ ମାନେ ତିନି ଜଣ ମିଶିକି ଆସିଛୁ। ଆଉ ଏବେ ଯଦି ମୁଁ ସମୟ କଥା କହିବି, ତାହେଲେ ଦେଖିପାରୁଥିବେ ଟାଇମ୍ ହେଲାଣି 8:40 ପାଖାପାଖି, ମାନେ 9ଟା ହେବଣି। ତ ସେଥିପାଇଁ ଲୋକ ଟିକେ କମି ଯାଇଛନ୍ତି, ନହେଲେ ଜାଣିଥିବେ ତ ଆଜି ମାନେ ଡିସେମ୍ବର 25ରେ ବହୁତ ଲୋକ ଆସନ୍ତି। ଏଇଟା ବି ଗୋଟେ ଅଛି, ସ୍ପିଚ୍ ଏକା ଦିଆ ହୁଏ। ତ ଶ୍ରୀମନ୍ତ ବି ଏଇଠି ଠିଆ ହେଇଛି ଆଉ ସମସ୍ତେ ଏପଟେ ଆସୁଛନ୍ତି, ଫଟୋ ଏକା ଉଠେଇଛନ୍ତି। ଆଉ ତା ସହିତ ଯଦି ଆପଣମାନଙ୍କୁ ଦେଖେଇବି, ତାହେଲେ ଏପଟେ ଦେଖନ୍ତୁ, ମାନେ ଖ୍ରୀଷ୍ଟିଆନର ଯେତିକି ସବୁ ବୁକ୍ ଗୁଡ଼ିକ ଅଛି, ତ ଏଇଠି ମାନେ ସିକ୍ୱେନ୍ସ ୱାଇଜ୍ ସଜେଇକି ରଖା ହେଇଛି। ଆଉ ଏଇଟା ତ ଗୋଟେ ରୁମ୍, ଜାଣିନି ଭିତରେ କ'ଣ ଅଛି କ'ଣ ନାହିଁ, ବାକି ଆପଣମାନଙ୍କୁ ପୁରା ଓଭରଭ୍ୟୁଟା ଦେଖାଇ ଯାଉଛି। ଏପଟେ ଦେଖନ୍ତୁ, ବାଜା ଟାଇପ୍ର ଗୋଟେ ଅଛି। ଏଇ ସାଇଡ୍ ଆଡ଼େ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଆସନ୍ତି ଲୋକମାନେ ବସିବା ପାଇଁ, ଏଇଟା ବି ହେଉଛି ତାର ବ୍ୟବସ୍ଥା କରା ହେଇଛି ଯେ ଲୋକମାନେ ଯଦି ଆସନ୍ତି ତ ବସିପାରିବେ ଆରାମସେ। ଷ୍ଟେପ୍ ବାଇ ଷ୍ଟେପ୍ ତାଙ୍କୁ ମାନେ ସେ ଯେତେବେଳେ ଥିଲେ ଯୀଶୁ ବାବା, ତ ତାଙ୍କର ସବୁ ମୋମେଣ୍ଟଟାକୁ ଏଇଠି ରଖା ହେଇଛି ଚିତ୍ର ମାଧ୍ୟମରେ। ଏଇଠି ଯେ ଆଜ୍ଞା ଚେୟାର ଗୁଡ଼ିକ ବସିଛି, ଏଇଠି ତାଙ୍କର ହେଉଛି ଯେତିକି ସବୁ ବୁକ୍ ଗୁଡ଼ିକ ଅଛି, ଏଇଠି ବସିକି ସେମାନେ ପ୍ରେୟାର ଏକା କରନ୍ତି। ଏଇଟା ଦେଖନ୍ତୁ। ତ ସବୁ ଲୋକ ଏକା ଆସୁଛନ୍ତି ଯେତିକି ବି, ସମସ୍ତେ ଆଜ୍ଞା ଏଇଠି ହିଁ ଫଟୋ ଉଠାଉଛନ୍ତି, କାହିଁକି ନା ମାନେ ଭଲ ଦେଖାଯାଉଛି ତ। ଶ୍ରୀମନ୍ତ ହେଉଛି ଆମର ଫଟୋ ଉଠାଉଛି। ପ୍ରାୟ ଲୋକ ଯେତିକି ବି ଆସୁଛନ୍ତି ଫଟୋ ଉଠାଉଛନ୍ତି, ନୁହେଁ କି? ସମସ୍ତେ ଆମର ଏଇଠି ଫଟୋ ଏକା ଉଠାଉଛନ୍ତି। ଆଉ ତା ସହିତ ଆଜ୍ଞା ଦେଖେଇବି ଯଦି, ସୁନ୍ଦର ସୁନ୍ଦର ମାନେ ପୁରା ବଡ଼ ବଡ଼ କ୍ୟାଣ୍ଡେଲ୍ ମଧ୍ୟ ରଖା ହେଇଛି। ଆଉ ଯେଉଁମାନେ ବି ଆସୁଛନ୍ତି ତ ସେମାନେ ଏଇଠି କ୍ୟାଣ୍ଡେଲ୍ ରଖୁଛନ୍ତି। ଆଉ ସାନ୍ଟା ଯେଉଁ ଗିଫ୍ଟ ନେଇକି ଆସେ, ତ ସେ ଦେଖନ୍ତୁ ଏଇଠି ସେଠି ଗିଫ୍ଟ ବି ରଖା ହେଇଛି। ଲାଇଟ୍ରେ ଦେଖିପାରୁଥିବେ ବହୁତ ହିଁ ସୁନ୍ଦର ଦେଖାଯାଉଛି। ବେଲୁନ୍ସ ଏକା ବି ରଖା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଉପର କଥା ଯଦି କହିବି ଆଜ୍ଞା, ଦେଖନ୍ତୁ ଗୋଟେ ଷ୍ଟାର ବି ଏଇଠି ରଖା ହେଇଛି ବଢ଼ିଆ ଭାବରେ। ଏପଟେ ଦେଖନ୍ତୁ, ଏପଟେ ବି ଗିଫ୍ଟ ଗୁଡ଼ିକ ରଖା ହେଇଛି। ଏବେ ଟାଇମ୍ କଥା କହିବି ତାହେଲେ ଦେଖିପାରୁଥିବେ 9ଟା ବାଜିବା ପାଇଁ ଆଉ ଗୋଟେ ମିନିଟ୍ ଅଛି, 9ଟା ହେଇଗଲାଣି। ତ ଏବେ ବି ଅଳ୍ପ ଅଳ୍ପ ଲୋକ ଆସିଛନ୍ତି, ଭିଡ଼ିଓ ଏକା ସବୁ ବନେଇକି ଯାଉଛନ୍ତି। ଆଉ ଚର୍ଚ୍ଚଟି ଆଜ୍ଞା, ମୁଁ ଯେ ପୂର୍ବ ଥର ଆସିଥିଲି ୟାଠୁ ବି ବହୁତ ହିଁ ବେଟର୍ ସଜା ହେଇଥିଲା, କିନ୍ତୁ ଆଜି ମାନେ ଟିକେ କମ୍ ଅଛି ମୋତେ ଲାଗୁଛି। ନହେଲେ ପୂର୍ବ ଥର ମୁଁ ଯେଉଁ ଆସିଥିଲି, ସାନ୍ଟା ଏକା ମାନେ ବହୁତ ଜଣ ଆସିଥିଲେ, ଲୋକ ବି ମଧ୍ୟ ବହୁତ ଆସିଥିଲେ। କିନ୍ତୁ ପୂର୍ବ ବର୍ଷ ଅପେକ୍ଷା ଯଦି କଥା କହିବି, ତାହେଲେ ମଧୁବନ ଚର୍ଚ୍ଚରେ ଏଥର ଟିକେ ଲୋକ ସଂଖ୍ୟା ବି କମ୍ ଅଛନ୍ତି। ଆଉ ତା ସହିତ ଆଜ୍ଞା ମାନେ ସଜାସଜି ବି ଆଉ ଆହୁରି ବି ବେଟର୍ ହେଇପାରିଥାନ୍ତା। ସାନ୍ଟା ଯେଉଁ ଧରିକି ଆସିନଥାଏ ଟ୍ରିଟା, ସେଇ ଟ୍ରିଟା ଆଜ୍ଞା ଏଇଠି ରଖାହେଇଛି, ସୁନ୍ଦର ଭାବରେ ସଜା ହେଇଛି। ସେଇ ସାଇଡ଼୍ରେ ତ ଆପଣମାନଙ୍କୁ ଦେଖେଇଲି, ପୁଣି ଦେଖିପାରୁଥିବେ ଏଇ ସାଇଡ଼୍ରେ ବି ରଖାହେଇଛି। ଲାଇଟ୍ ଏକାରେ ସାଜସଜ୍ଜା ମଧ୍ୟ ବହୁତ ସୁନ୍ଦର ଭାବରେ କରାହେଇଛି। ଏପଟରେ ବି ଦେଖିପାରୁଥିବେ ଛୁଆଟା ଗୋଟେ ସାଉଣ୍ଡ କରୁଛି। ତ ଏପଟେ ବି ବହୁତ ସୁନ୍ଦର ଭାବରେ କରାହେଇଛି। ଜଣେ ଚର୍ଚ୍ଚର ଦେଖିପାରୁଥିବେ, ତାଙ୍କ ନାଁ ତ ମୁଁ କହିପାରିବିନି, ତ ତାଙ୍କର ବି ଏଇଠି ଗୋଟେ ଲାଗିଛି ମୂର୍ତ୍ତି। ଆଉ ଏପଟେ ତ ଆପଣମାନଙ୍କୁ ଦେଖେଇଲି ଯେଉଁ ଯୀଶୁ ବାବାଙ୍କର। ପାରୁଥିବେ ସବୁ ଲୋକମାନେ, ମାନେ ଯେହେତୁ 9ଟା 15-20 ହେଲାଣି, ତ ସବୁ ଲୋକ ସେପଟେ ବି ଅନ୍ଧାର ହେଇଗଲାଣି, ମାନେ ସବୁ ସୁଇଚ୍ ଏକା ଅଫ୍ କଲେଣି। ଆଉ ଯେତିକି ସବୁ ଲୋକ ଭିତରେ ଥିଲେ, ତ ସେମାନେ ବି ସବୁ ଆମର ବାହାରିକିନା ଏବେ ବାହାରିକିନା ମାନେ ଯାଉଛନ୍ତି। ଆଉ ମାନେ 9ଟା 9:30 ବେଳେ ପୁରା ଅଫ୍, ପୁରା ବନ୍ଦ। ରେ ଦେଖିପାରୁଥିବେ ଏଇଟା ଟାଇପ୍ର କରାହେଇଛି। ଆଉ ଏପଟେ ବି ମେ ବି କିଛି କାମ ହେଉଛି, ସେଥିପାଇଁ ଜିନିଷ ଗୁଡ଼ିକ ମଧ୍ୟ ରଖାହେଇଛି। ତ ଆମେ ଦେଖନ୍ତୁ ସେଇ ଗେଟ୍ ଦେଇକି ଭିତରକୁ ପ୍ରବେଶ କଲେ। ଗେଟ୍ ଭିତରକୁ ଆପଣମାନେ ପ୍ରବେଶ କରିଯିବେ, ପ୍ରଥମେ ଏଇ ମୂର୍ତ୍ତିଟେ ଦେଖିବା ପାଇଁ ପାଇବେ। ତା ସହିତ ଦେଖନ୍ତୁ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ଦିଆହେଇଛି, ରୋଜ ଗେଣ୍ଡୁର।
ଦେଖିପାରୁଥିବେ ଆପଣ ସମସ୍ତେ, ଏଠି ଗେଟ୍ ସାମ୍ନାରେ ଆମର ଫ୍ରଣ୍ଟରେ ଅଛନ୍ତି।
କେତେ ସୁନ୍ଦର ଦେଖାଯାଉଛି ନୁହେଁ କି ଫୁଲ?
ସୁନ୍ଦର। ଆଉ ଗେଣ୍ଡୁ ଗଛ ବି ଲଗେଇଛନ୍ତି, ତା ସହ ଏଠି ମହମବତୀ ବି ଜଳା ହେଇଛି।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଠି ଯେତିକି ସବୁ ଲୋକ ଆସୁଛନ୍ତି, ଏଇଠି କ୍ୟାଣ୍ଡେଲ ଏକା ଜଳେଇକି। ଏପଟେ ତ ଫୁଲ ବହୁତ ସୁନ୍ଦର ଦେଖାଯାଉଛି, ଗେଣ୍ଡୁ ଫୁଲ ଲଗା ହେଇଛି ଚାରି ପାଖରେ। ଆଉ ଏଇଟା ତ ଆପଣମାନଙ୍କୁ ଦେଖେଇଲି। ଆଉ ଏଇଟା ହେଉଛି, ଏଇଟା ହିଁ ଏକ୍ଜିଟ୍ ପଏଣ୍ଟ ଆଉ ଏଇଟା ହିଁ ଏଣ୍ଟ୍ରି ପଏଣ୍ଟ, ଗୋଟେ ହିଁ ତାଙ୍କର ଗେଟ୍ ଅଛି। ତ ଏପଟେ ଲୋକ ସବୁ ଦେଖନ୍ତୁ ଗାଡ଼ି ଏକା ରଖୁଛନ୍ତି, ତାପରେ ଭିତରକୁ ପ୍ରବେଶ କରୁଛନ୍ତି। ଟାଇମ୍ କଥା କହିବି ଆଜ୍ଞା, 9:30 ହେଲାଣି। ତ ଭିତରେ ଆମେ ଥିଲୁ, ଗୋଟେ ପରେ ଗୋଟେ ସେମାନେ ଲାଇଟ୍ସ ଗୁଡ଼ିକ ଅଫ୍ କରିଦେଲେ ଆଉ ଲୋକମାନେ ତ ଗଲେ। ଆପଣମାନଙ୍କୁ ସେସବୁ ଜିନିଷ ବି ଦେଖେଇଲି। ଡେକୋରେଟ୍ କଥା ଯଦି କହିବି, ବହୁତ ସୁନ୍ଦର ଭାବରେ ଏଥର ସଜା ହେଇଛି ଯୀଶୁ ବାବାଙ୍କୁ ବି। ଆଉ ଗୋଟେ ଛୋଟିଆ ଘରଟେ ଯେଉଁ କରିଥିଲା, ଆପଣମାନଙ୍କୁ ସେସବୁ ବି ଦେଖେଇଲି। ତ ଏମିତି କିଛି ଥିଲା ଆଜି ଡିସେମ୍ବର 25ର ମୋର ଦିନ। ଆପଣମାନଙ୍କୁ ଭାବିଲି ଯେ ଗୋଟେ ଭିଡ଼ିଓ ମାଧ୍ୟମରେ ମଧୁବନ ଚର୍ଚ୍ଚରେ କେମିତି ସଜା ହେଇଛି ଦେଖେଇବି ବୋଲି। ତ ଆଶା କରୁଛି ଭିଡ଼ିଓଟି ମୋର ଭଲ ଲାଗିଥିବ। ଭଲ ଲାଗିଥିଲେ ନିଜର ମତାମତ ନିହାତି ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ରଖିବେ। ତ ରହିଲି, ଜୟ ଜଗନ୍ନାଥ।